ମଙ୍ଗଳଚରଣ ଗଜାନନ, ଗଜବଦନ ଶୁଭାନନ, ବିଦ୍ୟାଦାୟକ ବୁଦ୍ଧି ପ୍ରଦାୟକ ଗୌରୀତନୟ ଗଜାନନ, ବିଘ୍ନ ବିନାଶନ ଗଜାନନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୟାପଲ୍ଲୀ ନୂଆସାହି। ଏହିଠାରେ ସର୍ବୋଚ୍ଚ 56 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ହିନ୍ଦୁ ଧର୍ମ, ସନାତନ ଧର୍ମରେ ବର୍ଷରେ 12 ମାସରେ 13 ପର୍ବରୁ ଇଏ ପ୍ରଥମ ପର୍ବ, ଯିଏକି ଗଣପତି ବାବାଙ୍କ ପର୍ବ। ତାଙ୍କ ପୂଜା ପରେ ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୁଏ। ଭାଇ, ନନ୍ଦିନୀ ଟିଭିରେ ସ୍ୱାଗତ। କ'ଣ କେମିତି ମନରେ ଆସିଲା ଯେ କେମିତି କ'ଣ ଏତେ ବଡ଼ ମୂର୍ତ୍ତି କଲେ, ଲକ୍ଷ୍ୟ?
ଦେଖନ୍ତୁ, ଆଗରୁ ଆମେ ଯଦି ବଡ଼ ଗଣେଶ କହିବା ବୁଝେଇବ ଗମ୍ଭୀର। ସେଇ ଜିନିଷକୁ ଆମେ ଆଖି ଆଗରେ ରଖିକି, ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ଆମେ 2019ରୁ ବଡ଼ ମୂର୍ତ୍ତିରେ ପରିଚିତ। ସେଥିପାଇଁ ଆମେ ଧୀରେ ଧୀରେ ଫାଷ୍ଟ ବର୍ଷ ଯେତେବେଳେ ଆରମ୍ଭ କଲୁ, ଗୋଟେ 35 ଫୁଟ ଉଚ୍ଚତାର କଲୁ। ତାପରେ ଦେଖିଲୁ ଯେତେବେଳେ ଲୋକମାନଙ୍କର ଭଲ ପାଇବା ରହିଲା, ଠାକୁରଙ୍କର ଆଶୀର୍ବାଦ ରହିଲା, ସେଠୁ ନିଶ୍ଚିତ ପୁଣି ତାପରେ 2000 କୋଭିଡ଼ 2 ବର୍ଷ ବନ୍ଦ ହେଲା। ତାପରେ ପୁଣି କଲୁ 51 ଫୁଟ। 51 ଫୁଟ ପରେ ଏଥରକ ପୁଣି 56 ଫୁଟକୁ ଯାଇଛୁ। ଏଥରକ ଆମର ପ୍ରଭୁ ଅଛନ୍ତି, ବିଶ୍ୱରୂପରେ ଅଛନ୍ତି, ଯିଏକି ଆମେ ଦେଇଛୁ ଗଜାନନଙ୍କ ନାଁ ବିଶ୍ୱରକ୍ଷକ। ତା ସହିତ ଆମର 11 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ଆମର କାଲି ଥିଲା କଳସ ଯାତ୍ରା, ତାପରେ ପୂଜା ଅର୍ଚ୍ଚନା ଚାଲିଲା, ସନ୍ଧ୍ୟାବେଳକୁ ଭଜନ ସମାରୋହ ଥିଲା। ଆଜିଠୁ ପୁଣି ସେମିତି ଆଉ 3ଟା ବେଳକୁ ଆରମ୍ଭ ହେଇଯିବ। ସକାଳେ ସୂର୍ଯ୍ୟ ପୂଜା ସରିଛି, 3ଟା ବେଳକୁ ପୁଣି ହୋମ ଯଜ୍ଞ ଆରମ୍ଭ ହେଇଯିବ। 11 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସୁନାମଧନ୍ୟ କଣ୍ଠଶିଳ୍ପୀ ଆସିଛନ୍ତି, ଦୀପ୍ତିରେଖା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଶ୍ୟାମକୁମାର, ସମସ୍ତେ।
ଠିକ ଅଛି, ଧନ୍ୟବାଦ।
ଦେଖନ୍ତୁ, ଆମର ତ ଏଠାରେ କୌଣସି ଭସାଣି ହୁଏନି, ମୂର୍ତ୍ତିର ବିସର୍ଜନ କରାଯାଏ। ତ ଡିଜେ କଟକଣାକୁ ଆମେ ସ୍ୱାଗତ କରୁଛୁ। ଆମର ଯେମିତି କିଛି ଡିଜେ ବାଜେନି, ଆମର ପାରମ୍ପରିକ ନୃତ୍ୟ ବାଦ୍ୟରେ ବିସର୍ଜନ କରାଯାଏ। ପ୍ରଭୁଙ୍କ ଉପରେ ପ୍ରଥମେ ଆମର କ୍ଷୀରରେ ଅଭିଷେକ କରାଯାଏ, ତାପରେ ପାଣି ସ୍ପ୍ରେ ହେଇ ବିସର୍ଜନ କରାଯାଏ। ତେଣୁ ଡିଜେ କଟକଣା ଉପରେ ଆମର କିଛି ଅସୁବିଧା ନାହିଁ।